ଗୋଟେ ଗପ କହିବା ହେଲା। ଦେଖିଛ ନା? ଦେଖିଛ? କଇଁଛ କୋଉଠି ରୁହେ? କୋଉଠି ରୁହେ? କୋଉଠି ରୁହେ? ଆଚ୍ଛା, ଠେକୁଆ ଦେଖିଛ? ଠେକୁଆ କୋଉଠି ରୁହେ? ଆଚ୍ଛା, ଠେକୁଆ ଆଉ କଇଁଛ ବିଷୟରେ ଆମେ ଆଜି ଗୋଟେ ଗପ ଶୁଣିବା, ବୁଝିଲ? ହଁ। ବଣରେ ଗୋଟେ ଠେକୁଆ ଆଉ କଇଁଛ ରହୁଥିଲେ, ବୁଝିଲ? ସେମାନେ ତ ଟିକେ ଠେକୁଆଟା ଟିକେ କଣ ଥିଲା ନା ଗର୍ବୀ ଥିଲା। ସିଏ ଦୌଡ଼ିପାରେ ବୋଲି ଜୋରରେ ସିଏ ବହୁତ ଗର୍ବ କରୁଥିଲା। ତେଣୁ ସେ ଠେକୁଆ କଇଁଛକୁ ହରେଇବା ପାଇଁ ସେ ଗୋଟେ ଯୋଜନା କରୁଥିଲା। ତେଣୁ ସେ କହିଲା, ଆମେ ଦି ଜଣଙ୍କ ମଧ୍ୟରେ ଗୋଟେ ଦୌଡ଼ ପ୍ରତିଯୋଗିତା କରିବା। କଣ ପ୍ରତିଯୋଗିତା କରିବା? ଦୌଡ଼ ପ୍ରତିଯୋଗିତା କରିବା। ତାପରେ ବଣର, ଶୁଣ, ତାପରେ ବଣର ସବୁ ପଶୁ ପକ୍ଷୀ ମାନଙ୍କୁ ଡକାଗଲା, ଦୌଡ଼ ପ୍ରତିଯୋଗିତା ଆରମ୍ଭ କରାଗଲା। କଇଁଛ ଆଉ ଠେକୁଆ ଦୌଡ଼ିବା ଷ୍ଟାର୍ଟ କଲେ। କଇଁଛ ବେଶୀ ଜୋର ଦୌଡ଼ି ପାରିବ ନା ଠେକୁଆ ଅଧିକ ଜୋର ଦୌଡ଼ି ପାରିବ? ଠେକୁଆ। କଇଁଛ ଧୀରେ ଧୀରେ ଚାଲେ। ଦୌଡ଼ି ଦୌଡ଼ି ଜୋର ଜୋର ଦୌଡ଼ି ଦୌଡ଼ି ବହୁତ ଆଗକୁ ପଳେଇଗଲା। ହଁ, ବହୁତ ଆଗକୁ ପଳେଇଗଲା। ସେ ଦୌଡ଼ି ଦୌଡ଼ି ଦେଖିଲା ଯେ କଇଁଛ କାହିଁ ଦେଖାଯାଉନାହିଁ ରାସ୍ତାରେ, କାହିଁ ତା ପଛରେ କଇଁଛ ନାହିଁ। ତ ସିଏ ଭାବିଲା ଯେ କଇଁଛ ତ ଆସି ନାହିଁ, ସେ ବହୁତ ଧୀରେ ଧୀରେ ଆସୁଛୁ, ମୁଁ ଏଠି ଗୋଟେ ଗଛ ମୂଳରେ ଟିକେ ଶୋଇ ପଡିବି, ଟିକେ ବିଶ୍ରାମ ନେଇଯିବି। ତାପରେ ଏହା ଭାବିକି ସେ ଠେକୁଆଟି ସେ ଗଛ ମୂଳରେ ପବନ ଦଉଥିଲା, ସେ ଛାଇରେ ଟିକେ ଶୋଇ ପଡିଲା। ଶୋଉ ଶୋଉ ସେ ପୁରା ନିଘ ନିଦରେ ପୁରା ଶୋଇଯାଇଛି। ତ ସେଠୁ ଯେତେବେଳେ କଇଁଛ ଚାଲି ଚାଲି ଗଲା, ଦେଖିଲା ବେଳକୁ ସେଠି ଠେକୁଆଟା ଶୋଇଛି ନା କି ଶୋଇଛି। ତ ସେଠୁ କଇଁଛ ଧୀରେ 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 ଯାଇ ପ୍ରତିଯୋଗିତା ଜିତିବା ପାଇଁ ଆଗରେ ଦୌଡ଼ିଛି। ତାପରେ କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଗଲା। ତ ସେ ଭାଙ୍ଗିଗଲା ନିଦ, ସେ ଦେଖିଲା ଯେ କଇଁଛ ଦୌଡ଼ି ଦୌଡ଼ି ଯାଉଛି। ସିଏ ସେଠୁ ଉଠି ପଡି ଦୌଡ଼ିବା ପାଇଁ ଚେଷ୍ଟା କଲା। ସେ ତ ଟିକେ ଗର୍ବୀ ଥିଲା, ସେ ଭାବିଲା ମୁଁ ଆଗେ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଯିବି। ତ ସେ ଦୌଡ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ କଇଁଛ ବହୁତ ଆଗକୁ ଚାଲି ଯାଇଥିଲା। ଠେକୁଆ ଆଉ ଯେତେ ଜୋର ଦୌଡ଼ିଲେ ବି କଇଁଛ ପାଖ ପହଞ୍ଚି ପାରିଲା ନାହିଁ। କଇଁଛ ଯାଇ ଆଗେ ସେଠି ପହଞ୍ଚିଗଲା ଆଉ ଖେଳ ମଧ୍ୟ ଜିତିଗଲା। ବୁଝିପାରିଲ ଯେ ଅଧିକ ଗର୍ବ କରିବା କଥା ନୁହଁ, ବୁଝିପାରିଲ? ଠେକୁଆଟି ଅଧିକ ଗର୍ବ କରୁଥିଲା କି ନାହିଁ? ସେ ଅଧିକ ଜୋର ଦୌଡ଼ି ପାରେ ବୋଲି ଗର୍ବ କରୁଥିଲା ନା? ଗର୍ବ କରୁଥିଲା। ତ ସେଠୁ ସିଏ ଯେତେବେଳେ ହାରିଗଲା, ତା ଗର୍ବଟା ଭାଙ୍ଗିଗଲା। ତେଣୁ ଆମେମାନେ ଗର୍ବ କରିବା ନାହିଁ କି ଅହଙ୍କାର ମନରେ ରଖିବା ନାହିଁ। ସମସ୍ତଙ୍କୁ ସମାନ ଭାବରେ ଦେଖିଲା।